ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋ ନମସ୍କାର, ସାନମାନକେ ମୋ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ମୋର୍ ଭିଡ଼ିଓକେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲିଠୁ ଆଜ ତକ୍ ଯେନ୍ ନୂଆ ସବସ୍କ୍ରାଇବର ଅଛନ୍, ତାକୁ ବି ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାନ, ଆଜ ହଉଛେ ବୁଧବାର। ତ ଏଇଟା ସକାଳୁ ସକାଳୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦଉଛେ। ଆଉ ଗଧାବଡ଼ା ସରିଲାନ, ପୂଜା ପାଠ ବି ସରିଲାନ। ଆଉ ଏଇଟା ଆମେ ତ ନାସ୍ତା ପତ୍ର ନିଆ ବନା, ଅଟା ଚିଟକିମି ଆଉ ପରଟା କି ରୁଟି ବନାମି। ଆଜ ଟିକେ ସମ୍ବଲପୁର ଯିବେ, ତ ନାସ୍ତା ନୁସ୍ତା ଗାଧି ଗୁଧା କରି ସବୁ କଲିନ।
ଘର ଦ୍ୱାର ସଫା ସୁତରା ନାଇଁ କଲେ ନାଇଁ ରଖୁନ୍।
ଆଉ ଆମର୍ ଆଡ଼େ ତ ବର୍ଷା ହଉଛେ, ଆପଣମାନଙ୍କର ଆଡ଼େ ହଉଛେ କି ନି? ପୁରା ବାଦଲ ଢାପିଛେ। ଆଉ ଚାଲୁନ୍ ନାସ୍ତା ପତ୍ର ବନାମା। ସବି ତ ଗାଧା ବଡ଼ା ସାରିଲେନ, ମା ଖାଲି ନୂଆ ଗାଧ। ସବେ ଗାଧି ଗୁଧା ସାରିଲେ ବି ନାସ୍ତା ପତ୍ର କରିବେ, ପୂଜା ପାଠ ବି ତାକର କରିବେ। ମୁଇଁ ତ କରି ସାରିଲିନ। ଚାଲୁ। ଆଉ ଏଇଟା ସକାଳୁ ସକାଳୁ ସବେ ନିଜ ନିଜର କାମ କରୁଛନ୍। ଆଉ ଏଇଟା ବାପା ଗାଧି ଗୁଧା ସାରିକି ପୂଜା କରୁଛନ୍, ପୂଜା ଘରେ ଅଛନ୍। ଆଉ ଏଇଟା ମା ବାହାରେ ବସିଛନ୍, କୁରି ହଉଛନ୍, ଗାଧବେ ବି ତାପରେ ଏଖେନକା। ଆଉ ଏଇଟା ଦେଖୁନ୍, ବାଦଲିଆ ମୌସମ କରୁଛେ, ପାଣି ଟିକେ ଟିକେ ବର୍ଷୁଛେ, ବାଦଲ କରୁଛେ। ଆଉ ଏଇଟା ମୁଇଁ ଆସିଗଲି, ଏଇଟା ଅଟା ଚିଟକିମି ନାସ୍ତା ବନାବାର୍ ଲାଗି। ବୋଲେ ଏଇଟା ପକେଟ୍ ବାଲା ଅଟା, ଏଇଟା କାହିଁକି ସୋମବାର ଦିନ ଆଣିଥିଲି ପକେଟ୍ଟା, ସେଟା ଅଧା ଥିଲା ବେଲେ କରିଦଉଛେ, ନହେଲେ ତ ଆମେ ତ ପିସିଲା ଅଟା କରୁଛୁ, କାହିଁକି ଗହମ ଟିକେ ଉଷୁନା ଚାଉଳ ଥିଲା ବେଲେ ସେଥିର୍ ଲାଗି ସୋମବାର ଦିନେ ନାଇଁ କରଲି। ଆଉ କେତନି କେତେ ଚାଉଳ କେତେ ବାଛବ, ସେଟା ବାଛି ବି ନାଇଁ ହେବାର୍। ଆଉ ବହୁତ ଥିଲା ବେଲେ ନାଇଁ ବି ବାଛଲୁ, ଆଉ ସେଟା ପୂଜା ପାଠ ନାଇଁ ଲଗାବାର୍ ନ ଉଷୁନା ଚାଉଳ ବୋଲିକରି, ସେଥିର୍ଲାଗି ପକେଟ୍ ବାଲା ଆନିକରି କରଲି ହେଦିନକା ମୁଇଁ ସୋମବାର ଦିନେ। ଆଉ ଏଇଟା ବାପା ପୂଜା କରି ସାରିଲେ, ଏଇଟା ଭାଗବତ ପଢୁଛନ୍। ଭାଗବତ ପଢ଼ି ସାରିଲେ ଏଇଟା ଦେଖୁନ୍, ଆଜ ଆମେ ଛତି ରାନ୍ଧମୁ, ପୁଆଲ ଛତି। କେତେ ସୁନ୍ଦର ହେଇଛେ, ବଢ଼ିଆ ହେଇଛେ ନା? ସଫା ସଫାଟା ଅଛେ ନା ପୁରା। ଏଇଟା ପୁଆଲ ତ ବଢ଼ିଆ ଚାଷ କଲାଟେ, ଚାଷ କଲାଟେ ଜଣା ପଡୁଛେ, କାହିଁକି ନା ହେଲେ ପୁଆଲଟା ପୁରା କଲିଆ ହେଇଯାଇଥିସି, ପୁଆଲ ମାନେ ଲାଗିଥିସି ସେନ୍ତା ପୁଆଲ ମାନେ। ଛତିଟା ସୁନ୍ଦର ଦିଶୁଛେ, ଛୋଟ ଛୋଟ ଛତି। ଏଇଟା ମା ସଫା କରି ଦଉଛନ୍ ଆଉ ବଢ଼ିଆ ଦିଶୁଛେ ବି। ଏଇଟା ଆମେ ପହଲା ମାନେ ଏଇ ବର୍ଷେ ନୂଆ ଖାଉ, ଏଇଟା ଆଜି ଆଣିଛନ୍, ଏଇଟା ଘିନିଥିଲେ। ଏଇଟା ଛତିକେ ସଫାସୁଫି କରିଦେଲେ ମା ବୋଲେ ଏଇଟା ମୁଇଁ ହଳଦୀ ପାନି ବତୁରେଇ ଦଉଛେ, ହଳଦୀ 2 ଚାମଚ ଦେଇକରି। ଆଉ ଛତିଟା ହଳଦୀ ପାନିରେ ବତୁରେଇ ଦେବେ ତ ବଢ଼ିଆ ହେସି। ସେଟା ହେତେ ବେଫିକର ହେଇକରି ରାନ୍ଧବେ, ଯେତେ ବାଛିଲେ ବି ଏଇଟା ଦେବେ ତ ଭଲ୍ ଲାଗ୍ସି, ସଫା ଲାଗ୍ସି, ନିଜେକେ ବି ରାନ୍ଧିକି ବି ଭଲ୍ ଲାଗ୍ସି। ଏଇଟା ଏଛେନ୍ ଚାଲୁ ନାସ୍ତା ବନାମା। ମୁଇଁ ତାୱାକେ ମଡ଼େଇ ଦେଇଛେ। ଆଉ ଏଇଟା ମୁଇଁ କାଲି ଚନା ତୁନ୍ ଥିଲା, ସେଟାକେ ମୁଇଁ ଗରମ କରମି, ଫୁଟେଇ ଦେମି ଟିକେ, ଆମେ ନାସ୍ତା ଖାଇକରି ଯିବୁ। ଆଉ ଏନ୍ତା ତୁନ୍ ତୁନା ଥିଲେ ଟିକେ ପରଜି ଦେବେ ତ ବଢ଼ିଆ ଆସି। ଫ୍ରିଜ୍ ତୁନ୍ଟା ଗରମ କରିବେ ତ ତେଲ ଟିକେ ଦେଇକି ସୁରଷୋ ଟିକେ ଦେଇଦେବେ। ଆଉ ଏଇଟା ଅଟାଟା ଚିଟକି ରଖି ଦଉଥିଲି ବୋଲେ ଏଇଟା ଗୁଲା ବନେଇ। ଆଉ ଅଟାଟା ଚିଟକି ରଖିଦେବେ ତ ବଢ଼ିଆ ଅଛି ଟିକେ, ବୋଲେ ବେଶୀ ରଖିବେ ବୋଲେ ହେନ୍ତି 5 ମିନିଟ୍ କେତେ ରଖିଦେଇଥିଲି। ଆଉ ଏଇଟା ଜଲ୍ଦି ଜଲ୍ଦି ବନେଇ ଦଉଛେ, କାହିଁକି ସବୁ ସାରିଲେନ। ଆଉ ଏଇଟା ଜଲ୍ଦି ଜଲ୍ଦି କରିଦଉଛେ। ଆଉ ସକାଲର କାମଟା ଜଲ୍ଦି ଜଲ୍ଦି ସାରିଲେ ସୁବିଧା ହେସି, ନିଜେକେ ବି ସୁବିଧା ହେସି। ଆଉ କାହିଁ ଯାଉଛନ୍ ଆଉ ବାହାରୁଛନ୍ ବେଲେ ସେ ଜିନିଷଟା ତ ଜଲ୍ଦି କରିବେ ଯେନ୍ତା କଲେ ବି। ତ ଏଇଟା ସକାଲୁ ସକାଲୁ ମୁଇଁ ଗାଧି ପକାଲି ଆଉ ଟିକେ ମୁଡ଼୍ ବି ଧୋଇ ପକାଇଛେ। ଆଉ ଏଇଟା ବାହାରି ଗଲେ, ଏଇଟା ନାସ୍ତା ପତର ଖାଇଲେ, ଏଇଟା ବାହାରି ଗଲେ। ବାହାରିଲେ ବେଲେ ହେନ୍ତି ଦେଖୁନ୍ ବାଦଲିଆ ପାଗ କରିଛେ, ଟିକେ ଟିକେ ବର୍ଷୁ ବି ଥିଲା। ଏଇଟା ଆମେ ନାସ୍ତା ପତ୍ର ଖାଇ ସାରିଲୁନ, ମା ଆଉ ଖାଇକରି ତାପରେ ସମ୍ବଲପୁର ପଲେଇ ଗଲେନ କେତେବେଲୁ। ଏଇଟା ନାସ୍ତା ଖାଇକରି ରନ୍ଧା ବଢ଼ା ବେଲେ ହେନ୍ତି ଭାତ ଅଛେ, ସେଟା ଫ୍ରିଜ୍ ଅଛେ, ସେଟା ଗରମ କରି ମା ମୁଇଁ ଖାଇମୁ। ଯଦି ଆଇବେ ବେଲେ ମୁଇଁ ଭାତଟା ରାନ୍ଧମି। ସେଥିର୍ଲାଗି ମୁଇଁ ଏଖେନ୍ ଟିଭି ଦେଖୁଛେ ବସିଛେ ଆଉ ଫୁରସତ ଅଛେ। ମୁଇଁ କାଣା ଦେଖୁଛେ ଦେଖୁ। ମୁଇଁ।
ଷ୍ଟାର ପ୍ଲସ୍ ଲଗେଇଛେ, ଇମଲି ଦେଖୁଛେ। ଏଟା ବାଜିଗଲା ନ 12। ସେନୁ ଫିର୍ ରନ୍ଧା ବଢ଼ା ଦେଖି ଦୁଖା ସାରସି ଆଉ ଫୋନ୍ କରମି ଯଦି ଆଇବେ ବେଲେ ଭାତଟା ରାନ୍ଧମି, ନାଇଲେ ନି ରାନ୍ଧେ। ସବୁ ଅଛେ, ଭାତ ବି ଅଛେ, ତୁନ୍ ମାନେ ବି ଅଛେ। ଆଇଲେ ଭାତ ଦାଲ ତୁନ୍ ତୁନାରେ ରାନ୍ଧମି ଏଛେନ୍, ଆମେ ଖାଇମୁ ସେଟା। ଆଉ ଦେଖ ଦେଖ ସାରସି, ଫିର୍ କଥା ହେମା। ଭାଜିଥିଲି ସୋୟାବିନ୍, ଖାଲି ଖାଲି ଭାଜିଥିଲି ସୋୟାବିନ୍ଟା, ଆଉ ଚନା ଯୋଡ଼େ ଅଛେ, ସେଟା ବତରେଇଛେଁ, ପଖାଲ ଥି ଖାଇମୁ, ପାଏନ୍ ଦେଇ ଦେଇଛେଁ ଭାତ ଥି, ତ ସେଟା ଖାଇବାର୍ ଲାଗି ତୁନ୍ ଟିକେ ରାନ୍ଧମି। ଆଉ ଯେନ୍ ଛତିଟା ମା ସଫା କରିଥିଲେ, ପୁଆ ଛତିଟା, ସେଟାକେ ଧୁଇ କରି ଖାଲି ଭାଜି କରି ରଖିଦେମି, ଯେନ୍ଟାକି ରାତି ରାନ୍ଧମି। ଆଉ ଆମେ ତ ଅଛୁ, ସେ ଆଇବାର୍ ତାଙ୍କର୍ ତ ଠିକ୍ ଠିକାନା ନି, ସେଥିର୍ ଲାଗି ନି ରାନ୍ଧବାର୍ ତୁନ୍ ମାନେ। ନହେଲେ ରାନ୍ଧି ଦେଇତି ଛତିଟା, ଲେଟ୍ ହେଇଯିବା ବେଲେ କେତେବେଲେ ଆଇବେ କିଏ ଜାନିଛେ, ସେଥିର୍ ଲାଗି ମୁଇଁ ନି ରାନ୍ଧବାର୍। ଆଇଲେ ଭାତ ଦାଲ୍ ସବୁ ରାନ୍ଧମି, ଯଦି ଆଇବେ ବେଲେ ଫୋନ୍ କର୍ମୁ କହିଛନ୍। ଆଉ ଖାଲି ତୁନ୍ଟେ ରାନ୍ଧମି, ଚନା ଆଉ ସୋୟାବିନ୍ କରି ଗୋଟେ ଭଜାଟେ ଭାଜିଦେମି, ଯେନ୍ଟାକି ଅଛେ ଘରେକା, ଆରୁ ଛତିଟା ଭାଜି କରି ଖାଲି ରଖିଦେମି। ଏତେ ନାହିଁ ଆଜ୍ କର୍ମି, ଆଉ ଆଜ୍ ଫୁରସତ ବି ହେ, ତ ଫିର୍ ପଛେ ଫିର୍ ସେଇ ଜିନିଷଟା ତ ଫିର୍ କର୍ମି। ତ ଏଇଟା ଲେଟ୍ ହେଇଗଲାନ, ଲେଟ୍ ବେଲେ 12:30 ହେଇଗଲାନ, ଟିଭି ଦେଖୁଥିଲି ମୁଇଁ ଚାହା ପାନି ପିଇ ସାରିକରି। ଆଉ ଚାଲୁ ଏଖେନ୍ ରନ୍ଧା ବଢ଼ା କର୍ମା, ଯେନ୍ଟା ବି ରାନ୍ଧମି ମା ମୋର୍ ଲାଗି। ଏଟା ଭାତ ମାନେ ତ ପାନି ପୁନା ଦେଇକି ରଖିଦେଇଛେଁ, କାଲ୍ ରାନ୍ଧିଥିଲି ତୁନ୍ ମାନେ ଅଛେ, ଶାଗ୍ ଅଛେ, ମୂଲା ଶାଗ୍ ରାନ୍ଧିଥିଲି କାଲ୍, ମୂଲା ଶାଗ୍ ଅଛେ, ଆଉ ଆଲୁ ତରକାରୀ ଅଛେ, ବେଶ ସେଟାକେ ଖାଇଦେମୁ। ଆଉ ଏଇ ତୁନ୍ଟେ ରାନ୍ଧମି ଯେନ୍ଟା ସେତି ଖାଇମୁ। ଆଉ ପଖାଳ ତ ଜହ ତୁନ୍ ନି ହେଲେ ବି ଦୁଇ ତିନିଟା ତୁନ୍ ହେଲେ ବି ହେଇଯାଏସି, କି ପିଆଜ ପୁଜି ଖାଇଦେବେ। ତ ରାନ୍ଧମା, ଚାଲୁ। ଏଇଟା ଯେନ୍ ପୁଆ ଛତିଟା ମା ସଫା କରି ହଳଦୀ ପାନି ବତୁରେଇ ଦେଇଥିଲି, ଟିକେ ଭଲ୍ କରି ଧୁଇଦେମା, ଏଟା ଦେଖୁଥିବେ ତ। ଆଉ ପୁଆଲ ଛତି ଥି ପୁଆଲ ଟିକେ ଭଲ୍ କରି ଧୋଇଲେ ହେସି, କାହିଁକି ପୁଆଲ ଛତି ଟିକେ ଲାଲ ପାନି ବାହାରସି, ସେଥିରେ ଟିକେ ଅସ୍କର ଲାଗ୍ସି। ଆଉ ପୁଆଲ ଥି ଆଉ ଏଇଟା ତ ଚାଷ କଲା ଛତି ସଫା ଅଛେ, ନହେଲେ ପୁରା ନ୍ୟାଚୁରାଲ ପୁଆଲ ଥି ଯଦି ପୁଆଲ ଛତି ଆଏ ତ ସେ ଟିକେ ମଇଳା ଥିସି, ସେଟା ଏତେ ସଫା ନାଇଁ ଥାଏ। ଏଇଟା ସଫା ଅଛି ଛତିଟା, ବଢ଼ିଆ ବି ଦିଶୁଥିଲା। ଟିକେ ଭଲ୍ କରି ଧୁଇଦେମି ଦୁଇଥର ତିନିଥର, ଆଉ ଟିକେ ଭାଜମା। ଖାଲି ଭାଜିକି ରଖିଦେମି ତେଲ ଥି, ଆଉ ସେଟା ପଛେ ରାନ୍ଧମି ଯଦି ଆଇବେ ବୋଲେ। ଆଉ ଯାଇଛନ୍ ଗୋଟେ ଜାଗା ତ ଲେଟ୍ ହେବା ବୋଲେ, ଲେଟ୍ ହେଲେ ଖାଇ ପକାବ ବାହାରେ, ଖାଇ ପକାବ ବାହାରେ କହିଲେ ବୋଲେ ହଁ ବୋଇଲି। ଆଉ ତାପରେ ବି କହିଲେ କି ଲେଟ୍ ହେଲେ ଖାଇ ପକାବ ବୋଇଲେ, ଆଉ ଏତେ ଲେଟ୍ ଥି ଆଇବେ ତ କହିଲେ କି। ଆଉ ଏଇଟା ଛତିକେ ଧୋଇଦେଲି ସଫା କରି, ଦେଖୁଥିବେ ସଫା ପାନି ବାହାରୁଛେ, ଏତେ ଲାଲ ପାନି ବାହାରିନି, ସଫା ଥିଲା ଛତିଟା। ଆଉ ଏଇଟା ଭଲ୍ କରି ଚିପି ଚୁପା ଦଉଛେ, ଆଉ ସେନୁ ତେଲ୍ ଥି ଭାଜି ଦେମା। ଏଇଟା ତେଲ୍ ଥି ଭାଜି ଦେମା, କିଛି ନାଇଁ ଦଉ ଏଥି, ସୋରଷ ସୋରଷା ବି ନାଇଁ ଦିଏ। ଆଉ ଏଇଟା ଦେଖୁନ୍ କେତେ ହେଇଛେ ଯେ, ଏଇଟା ପାଏ ଛତି ଏ, ଏଇଟା ମା ବାପା ଖାଇବେ, ଆଉ ଆମର୍ ଲାଗି ପନିର ଟିକେ ବନାମି। ଏଇଟା ଛତିକେ ଶୁଖେଇ କରି ଭାଜି ଦଉଛେଁ, ଛତି ତ ପାନି ବାହାରସି, ଶୁଖା କରି ଭାଜି ଦେଇଛେଁ। କେତେ ହେଇଛେ ଦେଖୁନ୍, ଭାଜି ଦେଲି ବେଲେ ଟିକେ ହେଲା। ବେଲେ ଆଲୁ ଗୁଟେ ଦେମି ଆଉ ତରକାରୀ ରାନ୍ଧିଦେମି, ମା ବାପା ଖାଇବେ। ଆଉ ଇଟା ଚନାକେ ଇଟା ମୁଇଁ ରାନ୍ଧିଦେମି, ତେଲ୍ ସୋରଷୋ ଯେନ୍ତା ରାନ୍ଧସି, ପିଆଜ ଦେଇକରି ଭାଜିଦେଲି। ପିଆଜ ଚନାକେ ସାଙ୍ଗେ ଭାଜିଦେମି, କାହିଁକି ଚନା ଏବେ ଟିକେ ଭାଜି ହେବା, ଭଲ୍ ଲାଗ୍ବା। ଆଉ ଏଇଟା ହଳଦୀ ମିର୍ଚା ପାଉଡ଼ର ସାଦା ହିଁ ରାନ୍ଧମି, ଏତେ ନୁହେଁ, ଟିକେ ଖାଲି ଭଜା, ଟିକେ ଭଜା ଭାଜମି, ପଖାଲ ଟିକେ ବାସି ପଖାଲ ଖାଇମୁ ମା ଆଉ ମୁଇଁ। ତ ଏଇଟା ଟିକେ ଭାଜି ଦଉଛେଁ, ଆଉ ଏଇଟା ଭାଜମା। ଆଉ ସବେ ଥିଲେ ତ ତୁନ୍ଟା ରାନ୍ଧିକି ଭଲ୍ ଲାଗ୍ସି, ତ ନେଇନ ବେଲେ ମା ଆଉ ମୁଇଁ ଅଛୁ ବେଲେ ଗୁଟେ ତୁନେ ନ ହିଁ ପଖାଲ ଖାଇମୁ ବେଲେ ଏଇଟାକେ ମୁଇଁ ଗୁଟେ ତୁନେ ହିଁ ଭାଜି ଦେସି। ସୋୟାବିନ୍ଟା ବି ଥିଲା ବେଲେ କେନ୍ତା କରସି କହିଲେ ଟିକେ ଭାଜି ଦେସି, ଚନା ଯୋଡ଼େ ବି ବତୁରେଇଥିଲି, ଏଇଟା ଥିଲା ବେଲେ ଏଇଟା ଶୁଖା କରି ଭାଜିଦେମି। ଥିଲେ କି ଯାଉଛୁ ବୋଲିକରି ସେଥିର୍ ଲାଗି ମୁଇଁ ଭାତ ପାନି ମଡ଼େଇ ଦେଇଛେଁ, ଆଉ ମା ମୋର୍ ଲାଗି ବାଢ଼ିଛେ। ଚାଉଳ ଚୁଲା ଲଗେଇଦେମୁ ଆଉ ଖାଏମୁ, ଆଇଲେ ଖାଇବେ ତାପରେ, କାହିଁକି ପଲେଇ ଆମୁ କହିଲେ, ଆଚ୍ଛା ଫୋନ୍ କରିଥିଲେ ବୋଲେ। ଆଉ ବାସି ପଖାଳ ସେଥି ମୁଇଁ ଚନା ସୋୟାବିନ୍ ଭାଜିଥିଲି, ଦେଖି ପକଉନ୍ ଟିକେ। ଏଇଟା ଦେଖୁ ବାସି ପଖାଳ, ତାର ସାଙ୍ଗେ ଟମାଟର, ପିଆଜ, ଲେମ୍ବୁ, କଞ୍ଚା ମିର୍ଚା, ଧନିଆ ପତର ଏଇଟା ଚିଟକେମି ଏଥି।
ଆଉ ଏଇଟା ମୂଲା ଶାଗ୍, ଏଇଟା ସୋୟାବିନ୍ ଆଉ ଚନା ଭଜା। ଏତ୍କି ନୁହେଁ, ଆଜକା ମା ମୁଇଁ ଖାଇମୁ ଏଇଟା। ଆଉ ତାକର୍ ଲାଗି ଏଇଟା ଭାତ ପାନି ମଡ଼େଇ ଦେଇଛେ, ମୁଇଁ ଚାଉଳ ଚୁଲାକେ ଲଗାସି। ଆଉ ଖାଇବା ସାରସି, ଆଉ ଫିର୍ ଆପଣମାନଙ୍କ ସହ କଥା ହେମା। ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ସୁନ୍ଧି ଦିଆ ସରିଲାନ, ପୂଜାପୂଜି ବି କରି ସାରିଲିନ। ଆଉ ଚା ପାନି ବେଲେ ମା ବାପା ଚାହା ପିଉଛନ୍, ମୁଇଁ ବି ପିଇ ପୁଆ ସାରିଲିନ। ଆରୁ ରନ୍ଧା ବଢ଼ା ବେଲେ ଯେନ୍ଟା ମୁଇଁ ଆସ୍ବେ ବୋଲେ ରାନ୍ଧିଥିଲି ସେଟା ହିଁ ଅଛେ, ଭାତ ଦାଏଲ୍। ଆର୍ ତୁନ୍ଟା ଛତି ରାନ୍ଧମି ବୋଲୁଥିଲି, ବେଲେ ଛତି ନାଇଁ ରାନ୍ଧିନ, ନାଇଁ ରାନ୍ଧବାର୍ ଲାଗି ମନା କଲେ। ଆଉ କଡି ପିଆଜ ଟିକେ ଭାଜ୍ମି, ଆଉ ଟମାଟର ଖଟା କରିଥିଲି ଏତ୍କି ବେଲେ। ତ ଏଛେନ୍କା ହେତ୍କି ନ ହିଁ ରାନ୍ଧମି। ଆଉ ଆପଣମାନେ ଏତେ ଦୂର ତ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ, ଆଉ କେନ୍ତା ହେଇଛି ଯେ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।